କାହିଁ ହଉଛି ସେଇଟା?
ଏଟା ବଷ୍ଟ ହେଉଛି ନା ଏଟାରେ ତିଆରି ହେଉଛି।
ଏବେ ରାତିରେ ଖାଇପାରିନି?
ନା।
କେମିତି?
ତୁ ଖାଇବ କି?
ମର୍ଣ୍ଣିଂରେ ଖାଇବ।
ହାଏ ମାମା। ଦେଖ, ମୋ ଝିଅ ଏଇଠି ମୋ ପାଇଁ ସବୁ। ହଁ, ସେମିତି। ହଁ, ତାର ସବୁ ଚେରଟା ଯାକ କାଟିଦେବୁ। ହଁ, ଧନିଆ ପତ୍ର ସବୁ ସକାଳେ ଆସିଥିଲା, ଆଉ ରଖିବାକୁ ଆଜି ଟାଇମ୍ ହେଲାନି। ତ ଏବେ ସବୁ ତ୍ରିଷା ସବୁ ସାଇଜ୍ କରି ରଖିଦେଉଛି। ଧନିଆ ପତ୍ର, କରି ପତ୍ର ରଖିଦେଲୁଣି ମା? ଏ ମେସିଆ ପତ୍ର ରଖି ସାରିଲାଣି, ଦେଖା। ତାକୁ ଶିଖେଇ ଦେଇଛି ମୁଁ। ଆମର ଡିନର୍ ସରିଲାଣି, ଶୋଇବାକୁ ଯାଉଛୁ। ଶୋଇବା ଆଗରୁ ଛୋଟ ମୋଟ କାମ ସବୁ କରିଦିଏ, କାରଣ ସକାଳୁ ସକାଳୁ ଅଫିସ୍। ଏସବୁ କରିଦେଲେ ନା ସକାଳୁ ସକାଳୁ ମୋତେ ଲଞ୍ଚ ବକ୍ସ ବନେଇବାକୁ ଇଜି ହେବ। ତ ମେସିଆ ପତ୍ର ହେଇଗଲା, ଏବେ ଝିଅ ସଫା କରୁଛି ଧନିଆ ପତ୍ରକୁ। ସବୁ ସକାଳଠୁ ଆସିଲାଣି, ମୋତେ ଟାଇମ୍ ହେଉନଥିଲା। ସବୁ ସାଇଜ୍ କରି ଝିଅ ରଖିବ। ଆଉ ଇଏ ଦେଖ ବାବୁ କ'ଣ କରୁଛି। ସେ ଜାଉ ଫୁଟୁଛି, କାଲି ସକାଳେ ବ୍ରେକଫାଷ୍ଟ ହେବ ଆମର ଜାଉ। ଯେଉଁ ଜାଉ ଫୁଟୁଛି, ବାବୁ ସେଠି ନଇଁ ପଡ଼ିକି ଆଣ୍ଠେଇ ପଡ଼ିକି ଦେଖି ଚାଲିଛି କ'ଣ ହେଉଛି। ବାବୁ, ତୋ ଆଖିରେ ମୁହଁରେ ପଡ଼ିଯିବ ତାର। ଥାଉ ବବଲ୍ସ ଯାକ। ସେ ପୁରା ଆଣ୍ଠେଇକିରି ପେଟେଇକିରି ସେ ଜାଉ କୁଆଡ଼େ ଫୁଟି ଫୁଟି ଆସିଲାଣି ଦେଖନ୍ତୁ, ତଳେ ବି ପଡ଼ିଲାଣି ସେ ଜାଉ। ଏ ଜାଉ ଫୁଟିଲା ବେଳେ ନା ବହୁତ ଡର ଲାଗେ। ସାରା କିଚେନ୍ ସେ ଜାଉ ପୋଛିବାକୁ ପଡ଼ିବ ମୋତେ ଆଉଥରେ। ହଁ, ହେଲା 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 ହେଲା, ଆଉ ଫୁଟେନା ଫୁଟେନା, ବନ୍ଦ କରିଦେଉଛି। ରାଗିଗଲାଣି ଯାଉ, ଚାଲ କହିବେ ବନ୍ଦ କରିଦେବା, ହେଇଗଲାଣି। ଆଜି ଟିକେ ବେଶୀ ଫୁଟିଗଲା, କାରଣ ଆଜି ବେଶୀ ମାଣ୍ଡିଆ ଗୁଣ୍ଡ ମୁଁ ପକେଇଦେଲି। ଟିକେ ମୋଟା ମୋଟା ଗାଢ଼ା ଗାଢ଼ା ଜାଉ କାଲି ହେବ। ସେ ମାଣ୍ଡିଆ ଗୁଣ୍ଡ ସରୁନି, ମୁଁ କହିଲି ରାଗିକିରି ଆଉ ସବୁ ପକେଇଦେବି, ଯାହା ସେ ଜାଉ ବନେଇଦେବି, ଖାଇଦେବୁ ସକାଳେ ପେଟେ ପେଟେ ଜାଉ ଭାତ। ଆଉ ଆଳୁ କି କ'ଣ ଭାଜିବି। ଏଇ ଦେଖ ମୋ ବାବୁ କେମିତି ଦେଖୁଛି। ଦେଖିଲେ କିରେ ବାପା, କ'ଣ ଭଲ ଲାଗୁଛି ଦେଖିବାକୁ ଏମିତି? ହଁ, କ'ଣ ଲାଗୁଛି?
Satisfying.
ଆ ଶୋଇପଡ଼ି ଆସେ। ସବୁ ବାସନ ଫାସନ ପଡ଼ିଛି। ଚାଲ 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 ଚାଲ, ଶୋଇପଡ଼ି, ଚାଲ ଚାଲ ଚାଲ, ରାତି ହେଲାଣି, ରାତି ହେଲାଣି, ସବୁ ଶୋଇବାକୁ ଯିବେ। ତ ମୋର ଲାଷ୍ଟ କାମ। ଏ ଦେଖ, ରାତି 10ଟା 10:15 ହେଲାଣି, 10ଟା 15 ହେବାକୁ ଯାଉଛି। ଇଏ ବାବୁ ବି ପଳେଇ ଆସିଲା ହେଲ୍ପ କରିବା ପାଇଁ ଦିଦିକି। ଆମେ ସବୁ ସକାଳୁ ମିଶୁଛୁ ଆପଣଙ୍କ ସହିତ ଜାଉ ଖାଇଲା ଟାଇମ୍ରେ। ଆଉ ବାଏ ବାଏ କରିଦିଅ ବଚ୍ଚୋ, ବାଏ ବାଏ କରିଦିଅ ଆଉ ଗୁଡ଼୍ ନାଇଟ୍ କରିଦିଅ।
Good night.
Good night. ଏଇଟା ଓଡ଼ିଆ ବ୍ଲଗ୍ ଝିଅ, ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କଲି ନା, ଓଡ଼ିଆ ବ୍ଲଗ୍ ବନାଉଛି, ଜାଣିଛୁ ତ? କ'ଣ କହିଲୁ? ଓଡ଼ିଆ ମମିର ଚ୍ୟାନେଲ୍ ନା ହିନ୍ଦୀ ଚ୍ୟାନେଲ୍ ନାଁ ମନେ ଅଛି? ଆଉ ଏଇଟା ଘୋଷି ଦେଇଛୁ ପୁରା ନାଇକି, ବର୍ଷ ଉପରେ ହେଲାଣି। ଆଉ ହଉ ତ ଚାଲନ୍ତୁ, ସବୁ ଶୋଇପଡ଼ୁଛୁ ଆମେ। ଏସବୁ କାମ ସରିଲା ପରେ ଆଉ ଟିକେ ଛୋଟ ମୋଟ ତ ରୋଷେଇ ଘର ବି ପୁରା କ୍ଲିନ୍ କରିବି, ତାପରେ ଶୋଇପଡ଼ିବୁ। ପୁଣି ସକାଳେ ଆପଣଙ୍କ ସହିତ ମିଶୁଛୁ, ଠିକ୍ ଅଛି? ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଳୁ ପିଆଜ ଭାଜୁଛି। ଆଳୁ ଆଉ ଟିକେ ଆଳୁ ଅଛି, ପକେଇଦେବି। ପୁରା ଓଡ଼ିଆ ଷ୍ଟାଇଲ୍ ଆଳୁ ପିଆଜ କଞ୍ଚା ଲଙ୍କା, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭାଜିବି। କାହିଁକି ଏଥିରେ ଚିଲି ପାଉଡ଼ର ପକେଇବିନି, ବଢ଼ିଆ ଲାଗିବ। ଜାଉ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖ, ଜାଉ ହେଇକିରି ରେଡ଼ି ହେଇକିରି ପୁରା ବସି ଯାଇଛି। ଜାଉ ପୁରା ଜାଉ ବସି ଯାଇଛି। ଆଜି ଆମର ଏଇଟା ବ୍ରେକଫାଷ୍ଟ। ଗୁଣ୍ଡଟାକୁ ଖାଲି କରିବାର ଅଛି, ହଳଦୀ ଗୁଣ୍ଡ ସରିଗଲାଣି। ଆଉ ଥରେ ଡବାରେ ପକେଇବି, ଫିଲ୍ କରିବି ଆଉ ପୁରା ପକେଇଦେବି। ଇଏ ଆସିଗଲେ ହବି ସକାଳୁ ସକାଳୁ, ତାଙ୍କର ଅଫିସ୍ ଅଛି ତ ଅଫିସ୍ ଯିବେ, ତ ଜାଉ ଖାଇଦେବେ। ପୁଣି କ'ଣ ବନେଇବି ଲଞ୍ଚ ନେଇକି ଯିବେ। ଲଞ୍ଚରେ ଲେମ୍ବୁ ଭାତ ହଉ, ପୁଳିଓଗିରି ହଉ, କ'ଣ ବି ବନେଇ ଦିଏ। ଆଉ କେବେ କେବେ ଡାଲି ଭାତ ବି ନିଅନ୍ତି। କେଉଁ ଦିନ କେଉଁଟା ଫିକ୍ସ ନଥାଏ କିଛି। ତ ଆଜି ପୁଳିଓଗିରି ବନେଇକି ଦେବି ତାଙ୍କୁ। ଇଏ ବାପରେ, କିଏ ଗୋଟେ ସକାଳୁ ସକାଳୁ ଛିଙ୍କ ମାଡ଼ଟେ ହେଇଛି, ଗୋଟେ ଫୁଟଣଟେ ଆଉ ଆଳୁ ପିଆଜ ଭଜାର ଗୋଟେ ଫୁଟଣଟେ ମସ୍ତ ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ଟିକେ ହବିର ମୁହଁଟା ଦେଖିଦିଅନ୍ତୁ। Good morning.
ଜୟ ଜଗନ୍ନାଥ, ଗୁଡ ଗୁଡ ମର୍ଣ୍ଣିଂ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଇଏ ବାପରେ!
ଏବେ ଛିଙ୍କିବାର ମତେ କହୁଥିଲ ନା? ଆଁ?
ତମ ଛିଙ୍କୁ ତ ମୋର ବି ଛିଙ୍କ ପଳେଇ ଆସିଲା। ଆଉ ମୋ ଛିଙ୍କ ବହୁତ ଭୟଙ୍କର ଛିଙ୍କ।
ଭଲ ହେଲା, ଛିଙ୍କିବା ଆଗରୁ ଘୋଡେଇ ଦେଇଛ।
ଘୋଡ଼େଇ ଦେଇଛି, ହଁ, ଘୋଡ଼ା ଘୋଡ଼ି ସରିଛି, ଇଏ ଦେଖ।
ନହେଲେ ଛିଙ୍କି ଦେଇଥାନ୍ତ।
ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇଛି। ନାଇଁ, ମୁଁ ତମ ଆଡ଼େ ମୁହଁ କରିଥିଲି।
ଟେଷ୍ଟି ସେଥିପାଇଁ ହଉଛି, କୁଆଡେ ଛିଙ୍କି ଦେଇଥାଉଛ ବୋଧେ।
ହଁ, ଛିଙ୍କି ଦେଇଥାଉ ତ ଏବେ ଟେଷ୍ଟି। ତାର ଟିକେ ଲୁଣ ଟିକେ ଲୁଣ ଅଧିକା ଲାଗୁଛି କି? ଆଉ ଏବେ ପାଣି ପିଆ ହଉଛି ତାଙ୍କର। ପୁରା ପାଣି ପିଇଲେ ତାଙ୍କେ ବାଥରୁମକୁ ଯିବେ, ନହେଲେ ତ ରହିଲେ ଅଫିସ ଯିବାର ପୁରା ଲେଟ୍। ଆଉ ନାଇଁ କ'ଣ କରିବେ? ଆଉ କାଲିଠୁ ଆଉ ଗୋଟେ ବେଷ୍ଟ ମେଡିସିନ ବି ଖାଉଛନ୍ତି, ଦେଖଉଛି ମୁଁ।
ଓହୋ।
ଦେଖ, ଇଏ ଦେଖ, ଇଏ ଥଣ୍ଡା ଦିନ ନା, ହବିଙ୍କର ମର୍ଣ୍ଣିଙ୍ଗ ରୁଟିନ୍ ଏଇଟା ଖାଉଛନ୍ତି।
routine।
ଏଇଟା ଖାଇଲେ ତାଙ୍କେ ଯିବେ ବାଥରୁମ୍ ନାଇଁ।
କାହିଁକି ସକାଳୁ ସକାଳୁ ନୂଆ
ଏଇଟା ଧରିକି ଗୋଟେ ଏଡ୍ କଲ ତମେ। ଇଏ ଖା, ଇଏ ଖାଅ, ଏଇଟା ଖାଅ, ତାହେଲେ ସକାଳୁ ସକାଳୁ ଅଫିସ ଯିବାରେ ଲେଟ୍ ହବନି।
ନହେଲେ ଘଣ୍ଟାଟେ ଲେଟ୍ ହୁଏ।
ତ ଇଏ ତମେ କହୁନ, ତମ ମୁହଁ ଟିକେ ଭଲ ଲାଗିବ ନା? ଏଇଟା ଖାଅ।
କଣ କହିବି?
ଏଇଟା ଖାଇଲେ ସକାଳୁ ସକାଳୁ ଅଫିସ ଯିବାରେ ବିଲକୁଲ ବି ଲେଟ୍ ନାହିଁ।
କଣ କହିବି?
କାରଣ ଥଣ୍ଡା ଦିନରେ ଯାହାର ଯୋଉ ପ୍ରୋବ୍ଲେମଟା ରହୁଛି।
ପୁରା ଇଣ୍ଟ୍ରୋଡକ୍ସନ ବଢିଆ ହେଲା।
ବଢିଆ ହେଇଲା।
ଆଉ କିଛି ଦରକାର
ହଁ ବା। ତ ହବି ସହିତ ତାଙ୍କର ମେଡିସିନ କା
ଟାଇଟଲ ଲେଖିଦବ ଆଉ।
ହବି କଣ ଖାଉଛନ୍ତି ମେଡିସିନ?
ହଁ, ନା, ହଁ, ହବି କଣ?
ସକାଳୁ ସକାଳୁ ସିଏ ସେଥିପାଇଁ ତାଙ୍କର ଯିବାର ଲେଟ୍ ହଉନି ଅଫିସକୁ, ନାଇଁ?
ହବିଙ୍କର ମର୍ଣ୍ଣିଙ୍ଗ ରୁଟିନ।
ହଁ, ହବିଙ୍କର ମର୍ଣ୍ଣିଙ୍ଗ ରୁଟିନ।
ସିକ୍ରେଟ।
ସିକ୍ରେଟ।
ଆଉ କି ସିକ୍ରେଟ କହିଦେଲ ତ।
କହିଦେଲି ତ। ଚାଲ ଚାଲ, ଯାଅ, ଭାତ ପେଟେ ଖାଅ, ପୋଲିଓ ଗ୍ରି ଦେଇଦେବି, ନେଇକି ଯିବ।
ଆରେ ଆରେ, ଉତୁରିଲା ଉତୁରିଲା, ବନ୍ଦ କର, ବନ୍ଦ କର।
ଉତୁରିଲା। କ୍ଷୀର କ୍ଷୀର। ମୁଁ ଏବେ ଚା ପିଇବି ଥଣ୍ଡା ଥଣ୍ଡା ତ।
ଚା ପିଇ ଥଣ୍ଡା ଥଣ୍ଡା ନାହିଁ, ଗରମ।
ଗରମ ଗରମ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ପିଇବି। ମୋତେ ଟିକେ ହବି ଚା ବନେଇକି ଦେଇଦେବେ ଆଜି। ହୋ, ଧୂଆଁଟା ପଳେଇଆଇଲା ରେ। ସେଇଟା ସବୁ ଫୋକସ୍ ପଳେଇବ ଏବେ, ଆଉ କିଏ ଦେଖିପାରିବେନି। ଯା ବା ସିଆଡ଼େ। ତ ମୁଁ ଏପଟେ ଆଳୁ ଭାଜୁଛି, ସିଏ କହିଲେ ମୁଁ ତମ ପାଇଁ ଚା ଟିକେ ବନେଇ ଦେଉଛି, ସକାଳୁ ସକାଳୁ ପିଇଦିଅ। ତ ଏବେ ମୋ ପାଇଁ ଟିକେ ଚା ବନେଇକି ଦେଇଦେବେ, ଚା ପିଇବୁ। ତମେ ବୋଲି ପିଉନ, ଭଲ ଲାଗିବ। ମୁଁ କହୁଛି ଥଣ୍ଡା ଦିନରେ ଚା ଟିକେ ପିଅ ଜଲ୍ଦି ଜଲ୍ଦି, ଏ ମେଡ଼ିସିନ ଖାଇବା ଦରକାର ନାହିଁ।
ମୁଁ ଚା
ଏରେ ବାପା ମା, କିସ ହେଲା ଲୋ ବୋଉ? ସକାଳୁ ସକାଳୁ ଚା ଅଭ୍ୟାସ କଲେ କେତେ ବଢ଼ିଆ ଯେ।
ମୁଁ ଚା ଅଭ୍ୟାସ କରିବାର ନାହିଁ, ସେ ପାର୍ଲରରେ ପଡ଼ିବାର ନାହିଁ।
ନାଇଁ। ନାଇଁ, ମେଡ଼ିସିନ ଅଭ୍ୟାସ କର, ସେ ପାର୍ଲରରେ ପଡ଼ ହେଲା। ମେଡ଼ିସିନ ଚାଟା କେତେ ମାନେ ପିଇଦବ ମାନେ ସକାଳୁ ସକାଳୁ, ବୁଝିଲେ ନା?
କଣ କଲ ମତେ?
ମୁଁ ବାଥରୁମରେ କୁଆଡ଼େ ଗଲ, କୁଆଡ଼େ ଗଲ? ହଁ, ଦେଖ, ଶୁଣ, ଶୁଣ, ଶୁଣ।
କୁଆଡ଼େ ଯିବି? କୁଆଡ଼େ ଯିବି?
ମାନେ ଚା ଅଭ୍ୟାସଟା କରିବ ମାନେ ସକାଳୁ ସକାଳୁ ମୁଁ ବାଥରୁମରେ ଥିବି, ପିଟି ବାଡେଇକିରି କବାଟ ଭାଙ୍ଗିକି କହିବେ ତମେ ଆସ ଫାଷ୍ଟ, ମୁଁ ତାପରେ ତମେ।
ଦରକାର ନାହିଁ, ଆଉ ଗୋଟେ ବାଥରୁମ।
ଆଉ ଗୋଟେ ଅଛି ଯେ ସେପଟେ କିଏ ଥିବ ବୋଲେ ମୁଁ କହୁଛି।
ସେପଟେ ଥିବ ବୋଇଲେ ପେପର ପକେଇଦିଏ।
ଏ ହେ, କି କଥା ଲୋ ମା! ଏ ଦେଖ, ମୋ ପାଇଁ ହବି ଅବି ଚା ବନେଇଦେବେ, ଚା ବନେଇଦେବେ ମୋତେ। ପାଣି ଚା କରିବ ତମେ କଲେ ମୋ ପାଇଁ ପୁରା କ୍ଷୀର କ୍ଷୀର ଚା କର, ମୁଁ ମୋଟା ହେଇଯାଉଛି। ବାସ୍ ସେତିକି ଆଇନା, ଆଉ ଟିକେ ପାଣି ମିଶ।
ତମେ ମୋଟା ଚା ପିଇକି ହେଇଯାଉଛ।
ମୁଁ ଚା ପିଇକି ଖାଉଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମେ ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖାଇବୁ ଜାଉ ଭାତ ପେଟେ ପେଟେ। ତ ଚାଲ, ମୋର ଆଳୁ ଭଜା ହେଉଛି, ଏପଟେ ହବି ବନଉଛନ୍ତି ମୋ ପାଇଁ ଗରମା ଗରମ ଅଦରକ ବାଲା ଚାय। ଚାय ଚାय ଚାय, चाय के पत्ती ଲାओ ହବି ଜି।
ଚା ନାଇଁ, ଦେଖ ଚା।
ଏଇଠି ନାହିଁ ଚା ଯେ, ଚା ଅଛି, ସେ ଡ୍ରମ୍ରେ ରଖିଛି।
ଡ୍ରମ୍ ରଖିଛ?
ହଁ, ମାନଥିଲ ନା କ୍ୟାଣ୍ଟିନ୍ ଭୁଲି ଯାଉଛୁ। ହଁ, ताजा होले, ताजा होले मेरा मन डोले, ताजा होले मेरा मन डोले। ଜଲ୍ଦି ଜଲ୍ଦି ପକାଅ, ଚା ବନାଅ।
ପକେଇଦେବି ସବୁ ଆଉ।
ଏ ସବୁ କ'ଣ ପକେଇବ? ଆରେ ବେଶୀ ହେଇଯିବ ରେ ବାପା, ଏ ବାପା।
ହେଇଗଲା। ଏମିତି ପକେଇବାର ନା?
ହଁ, ନାଇଁ, ଏମିତି ପକେଇବାର ନାହିଁ କି ଚାମଚରେ ପକେଇବା, ଏମିତି ଫିଣି ପକେଇବା।
ପକେଇ?
ନାଇଁ, ଆଉ ପକାନ, ବେଶୀ ହେଇଯିବ। ତାହେଲେ ଆଳୁ ଭଜାର କ'ଣ ହେଲା ଅବସ୍ଥା ଦେଖିବା।
ହଁ।
ଏଇଟା ତ ହଉନି ଆଜି ଗୋଟେ, ଏଇଟା ଟାଇମ୍ କମ୍ ବୋଲି ଘୋଡ଼େଇ ଦେଲି ଯେ, ଲେଟ୍ ନ ଘୋଡ଼େଇକିରି। କି ଜବରଦସ୍ତ ଗୋଟେ ଆଳୁ ଭଜାଟେ ହେଇଛି ଅ।
ନା, ଅଦା ପକେଇନି।
ଅଦା ପକେଇନ?
ନା।
ହଁ।
ପକଉଛି।
ଚା ଏତିକି ଟିକେ କରୁଛ?
ଆଁ?
କେତେ ଟିକେ ଚା ଦେଖନ୍ତୁ, ଚକିରେ ଲାଗିଯାଇଛି ଚା। ଆଉ ଟିକେ ପାଣି ପକା, ନହେଲେ କ୍ଷୀର ପକା। କ'ଣ?
କ୍ଷୀର ପକେଇ, କ୍ଷୀର ପକେଇ।
ଏତେ ଟିକେ ହେଇଛି, ଏଇଟା ଫୁଟି ଫୁଟି ଆହୁରି କ'ଣ ସେ ଚା କପ୍ରେ ଦବ ନା ପାଟିରେ ମୋ ରଜାର ଦବ କେଜାଣି। ଏତେ ଟିକେ ଚା ହେଇଛି, ସେ ଚକିରେ ଲାଗିଯାଇଛି ଚା, ସେଇଟାକୁ ପାଟିରେ କଣ ଡାଇରେକ୍ଟ ଢାଳିଦେବି। ଢାଳ ଢାଳ, ଆଉ ଟିକେ ଢାଳ, ଆଉ ଟିକେ ଢାଳ, ଆଉ ଟିକେ ଢାଳ। ହଁ, ବାସ୍ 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 ବାସ୍। ଏବେ ଆଉ ଟିକେ ଚା ଗୁଣ୍ଡ ପକା।
ବାସ୍।
ଆଳୁ ଭଜା ହେଇଗଲା, ବନ୍ଦ କରିଦେବା ଗ୍ୟାସ୍। ଏବେ ଯାଉ ମୁଁ ବାଢ଼ି ଦଉଛି। ଦହି ପକେଇବି ନା ଯାଉ ସେମିତି ଖାଇବ?
ମୁଁ ସିନ୍ ଖାଇବି।
ସେ ନେଲା ସମସ୍ତେ, ଥଣ୍ଡା ତ ଲୁଣ ପକେଇ ତ ବନେଇ ଦେଇଛି ଯାଉ। ମୁଁ ଏବେ ଚା ପିଇବି, ପଛେ ଖାଇବି ଯାଉ। ଅବି ଅଫିସ ଗଲା ପରେ ଝାଡ଼ୁ ପୋଛା ସବୁ ହବ। କେବେ ଟିକେ ଚା ଖାଇଦେବି, ଚା ସାଙ୍ଗରେ ଟିକେ ବିସ୍କୁଟ୍ ଦୁଇଟା ଖାଇଦେବି।
ପୁଣି କାମ ସରିଲା ପରେ ମୁଁ ଯାଉ ପେଟେ ଖାଇବି। ପେଟେ ଖାଇକିରି ଆଜି ମୁଁ ଯାଉ ହିଁ ଲଞ୍ଚ, ମୋର ଆଉ କିଛି ବନେଇବିନି, ଯାଉରେ ଲଞ୍ଚ।
ଖାଇବ, ଘୁଙ୍ଗୁଡ଼ି ମାରି ଶୋଇବ।
କିନ୍ତୁ ହଁ, ଘୁଙ୍ଗୁଡ଼ି ମାରି ଶୋଇବି। ତ ମୁଁ ଖାଇବି ଲଞ୍ଚରେ ଯାଉ, କିନ୍ତୁ ପିଲାମାନେ ଭାତ ଖାଇବେ। ସେମାନଙ୍କ ପାଇଁ ଭାତ, ଡାଲି, ବାଇଗଣ ଅଛି, ବାଇଗଣ ଭାଜିବି, ଛୁଇଁ ବି ଅଛି, ଛୁଇଁ ବି କ'ଣ କଲେ ହେବ। ସବୁ ପରିବାପତ୍ର ଅଛି, ଦେଖିବା ସେମାନଙ୍କ ପାଇଁ କ'ଣ କରିବି। ମୋର ଯାଉ ମୁଁ ଲଞ୍ଚରେ ହିଁ ଖାଇଦିଏ, କାରଣ ବ୍ରେକଫାଷ୍ଟରେ ଖାଇବି, ପୁଣି ଲଞ୍ଚରେ ଆଉ ଥରେ ଭାତ ଖାଇବି, ମାନେ ଏବେ ତ ଯାହା ଅଛି ଆହୁରି 2-4 ଗୁଣ ଫୁଲିଛି। ଦେଖନ୍ତୁ ଅଦାକୁ କେମିତି କୁଟା ହେଉଛି ମୋ ନାଁ ନେଇକିରି।
ତମ ନାଁ ନେଇ କାହିଁ କୁଟିବା?
ମୋ ନାଁ ନେଇ କୁଟିଲେ ବଢ଼ିଆ ଲାଗିବ।
ନାଇଁ ନା, ତମ ନାଁ ନେଇ କାହିଁ କୁଟି?
ନାଇଁ।
ସ୍ୱପ୍ନରେ ବି ଭାବି ପାରିନି ତମକୁ କୁଟିବାର।
ପକେଇଦିଅ ଅଦା। ଅଦା ପକେଇ ନଥିଲେ, ମୁଁ ବିନା ଅଦାର ଚା ତ ବିଲକୁଲ ବି ପିଏନି। ଚା ଯଦି ପିଇବି ଅଦା ବାଲା, ନହେଲେ ନାହିଁ। ତ ବାଢ଼ିଦେଲି ସମସ୍ତଙ୍କ ପାଇଁ ଆଳୁ ଭଜା ଆଉ ଯାଉ। ମୁଁ ତ ପରେ ଖାଇବି, ତିନି ଜଣ ଖାଇବେ। ତ ବାବୁ ଯାଇଛି ଗାଧେଇକିରି ଆସିବ, ଝିଅ ପରେ ଗାଧେଇବ। ବାବୁ କହିଲା ଆଜି ମୁଁ ଗାଧେଇ ପକେଇ ସକାଳୁ ସକାଳୁ। ଖାଇକିରି କ୍ଲାସ୍ କରିବ ସେ ଗୋଟେ ଥରରେ। ଆଉ ଏଇଟା ମୋର ଚା ଆଉ ବିସ୍କେଟ୍, ମୋର ଏଇଟା ବ୍ରେକଫାଷ୍ଟ। ହବି ବି ଗାଧେଇକି ଆସିବେ। ଗାଧେଇକି ଆସିଲା ପରେ ସେ ଯାଉ ଆଉ ଆଳୁ ଭଜା ଖାଇକି ଅଫିସ୍ ଯିବେ। ପୋଲିଓଗିରି ବନେଇଛି, ଆଉ ତା ସହିତ ସାଲାଡ଼ ଦେଇଦେବି, ସେ ନେଇକି ଯିବେ। ଆଉ ଆଳୁ ଭଜା ଟିକେ ସାଙ୍ଗରେ ଦେଇଦେବି। ଆଳୁ ଭଜାଟା ବେଶୀ ବନେଇ ଦେଇଥିଲି, ତାଙ୍କୁ ଟିକେ ଏଇଟା ଦେଇଦେବି। ତ ତାଙ୍କର କାମ ସରିବ, ସେ ଯିବେ, ତାପରେ ମୋ କାମ ଷ୍ଟାର୍ଟ ହେବ। ତ ମୁଁ ଚା ପିଇ ଦେଉଛି, ମୁଁ କାହିଁକି କାହା ପାଇଁ ଜଗି? ସେ ବାଥରୁମ୍, ଇଏ ବାଥରୁମ୍, ଝିଅ ଗାଧେଇନି, ଝିଅର ମୋର ପଛେ ଗାଧେଇବୁ। ଝିଅ ତ ବହୁତ ଲେଟ୍ରେ ଗାଧେଇବ, ତାର ତ କ୍ଲାସ୍ ଷ୍ଟାର୍ଟ ହେଇଯିବ। ସିଏ ଆଉ ମାମା, ତୋର କ୍ଲାସ୍ ଷ୍ଟାର୍ଟ ହେଇଯିବ ନା, ତୁ ଜଲ୍ଦି ଖାଇଦେ। ହଁ, ତାର କ'ଣ କାମ ଚାଲିଛି ଯେ ସେ କମ୍ପ୍ୟୁଟରରେ କାମ କରୁଛି ସକାଳୁ ସକାଳୁ ଉଠିକିରି। ଆଉ ଇଏ ଦୁଇ ଜଣ ଗାଧେଇକି ଆସିବେ, ଖାଇବେ। ବାବୁ ବି କ୍ଲାସ୍ ତାର ବି ଷ୍ଟାର୍ଟ ହେବ, ଆଉ ମୋର ବି ନିତ୍ୟ କାମ ଷ୍ଟାର୍ଟ ହେଇଯିବ। ଆଉ ଚାଟା ପିଇ ଦଉଛି, ଥଣ୍ଡା ହେଇଯିବ ନହେଲେ। ଚା ସହିତ ଦୁଇଟା ବିସ୍କେଟ୍ ଖାଇଦେଲେ ମୋର 11ଟା 11:30 ଯାଏଁ ପଳେଇବ। ଆଉ ଜଲ୍ଦି ବି ଲଞ୍ଚ ଖାଇଦେବି ମୁଁ, ଆଳୁ ଭଜା ଯାଉ, ତାପରେ ଏମାନଙ୍କ ପାଇଁ ରୋଷେଇ କରିବି। ଆଜି ମନ ପଡ଼ିଯାଇଥିଲା ସକାଳୁ ସକାଳୁ, କହିଲେ ମୁଁ ତମ ପାଇଁ ଚାହା ଟିକେ ବନେଇ ଦେଉଛି। ଏମିତି ଥଣ୍ଡା ପଡ଼ୁଛି, ସକାଳୁ ଉଠିବାକୁ ଇଚ୍ଛା ହେଉନି। ନ ଉଠିଲେ ରୋଷେଇ ହେବନି, ଅଫିସ୍ ସ୍କୁଲ ସବୁ ଲେଟ୍ ହେଇଯିବ। କହିଲେ ମୁଁ ଆଉ ତମେ ଚା ଟିକେ ବନେଇ ଦେଉଛି, ଚା ଟିକେ ପିଇକିରି କାମ ଷ୍ଟାର୍ଟ କର। ତ ଯାଉ ଚା ଟିକେ ବନେଇଲେ, ଯାଉ ତ ରାତିରେ ବନେଇ ରଖିଦେଇଥିଲା, ସକାଳୁ କିଛି ଟେନସନ୍ ନାହିଁ। ଆଉ ରୁଟି, ପରଟା, ଇଡ଼ଲି, ଦୋସା ଯାହା ବି ହୁଏ, ଟିକେ ସକାଳୁ ସକାଳୁ ଭିଡ଼। କିନ୍ତୁ ଏ ଯାଉ ବନେଇ ଦେବ, ଆଳୁ ଭଜା ଟିକେ ବନେଇଦେଲା, ହେଇଗଲା, କାମ ସରିଲା। ତ ଆପଣମାନଙ୍କୁ କାହାକୁ କାହାକୁ ଯାଉ ପସନ୍ଦ, ଯାଉ ସହିତ ଆଳୁ ଭଜା ହଉ, ଯାଉ ସହିତ ଶୁଖୁଆ ଭଜା ହଉ, ଯାଉ ସହିତ ମାଛ ଭଜା ହଉ, କି କୌଣସି ପ୍ରକାର ଭଜା ଭଜି ହଉ, କି କ'ଣ ପସନ୍ଦ, ଯାଉ ପସନ୍ଦ କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ତ୍ରିଷା ଆଉ ବାବୁ ଦୁଇ ଜଣ ଯାକ ଫାଷ୍ଟ ଫାଷ୍ଟ ଯାଉ ମାନେ ଖାଇବା ପାଇଁ ଟିକେ ନଖରା କରୁଥିଲେ, କିନ୍ତୁ ଏବେ 2 ବର୍ଷ ହେଲା ଖାଉଛନ୍ତି। ବାବୁ ବି ଖାଇଦେଉଛି। ବାବୁ ବି ଆଗ ଖାଇବାର ନାହିଁ, କିନ୍ତୁ ଏବେ ଖାଇଦେଉଛି। ଆସିବୁ, କାମ ସରିଲା, ଆ ଖାଇବୁ, ଟାଇମ୍ ହେଲା। ଝିଅର କାମ ସରିଲା। ତ ଯାହାକୁ ଯାହାକୁ ପସନ୍ଦ ଯାଉ ଆଉ ଆଳୁ ଭଜା, ଆସନ୍ତୁ ମୋ ଘରେ ଖାଇକି ଯିବେ। ଯାଉ ଆଉ ଆଳୁ ଭଜା। ଝିଅ ଖା ନେ। ହାଇ କରେ ମାମା।
Good morning.
Good ମର୍ଣ୍ଣିଙ୍ଗ। ଲୁଣ ଠିକ୍ ଅଛି? ହେଲେ ମୋ ବାବୁ ଗାଧେଇ ପଳେଇ ଆସିଲା। ଓ ସେ ସ୍ପୁନ୍ ଆଣିକି ଆସିବ। ସିଏ ଯାଉ ହାତରେ ବାବୁ ଖାଇପାରିନି, ସିଏ ସ୍ପୁନ୍ରେ ଖାଇବ। ଝିଅ ବି ଖାଇଦେଉଛି, ଝିଅର ଅଭ୍ୟାସ ହେଇଗଲାଣି। ଟିକେ ବଡ଼ ସ୍ପୁନ୍ ଆଣିଲୁ ନା? ହୁଁ। ତୁ ବି ଆଜି ଜଲ୍ଦି ଗାଧୋଇ ପକଉଛୁ। ହଁ, 2ଟା ଯାଏଁ ରହିବୁନୁ। ହଁ, 12:45ରେ ବ୍ରେକ୍ ମିଳୁଛି ନା, ସେତେବେଳେ ଗାଧୋଇ ପକଉଛୁ, ହେଲା? ହଁ, ଆଳୁ ଭଜା ପାଖୁନି, ଆଳୁ ଭଜା ପାଖୁନି। ଆଳୁ ଭଜାଟା ଭଲ ହେଇଛି। ଆଜି ତ୍ରିଷା କହୁଥିଲା ସକାଳୁ ସକାଳୁ, ମମି ମୁଁ ଆଳୁ ଭାଜିଦେବି। ତାକୁ ଆଳୁ ଭଜା ବହୁତ ଭଲ ଭାଜି ଆସେ। ତା କାମ ରହିଗଲା।
ପୁଣି ମୁଁ ଆସି ଭାଜିଲି। ନିଜ ତୁ ଭାଜୁ ବୋଲି କହିଥିଲୁ ନା? ନାଇଁ ମମି, ମୋର ଆଜି କାମ ଅଛି। ମୁଁ ଯାଉଛି ମୁଁ। ଆଉ ହବି ତ ଲେଟ୍ରେ ଆସିବେ ସିଏ। ସେ ତାଙ୍କର ତ ଲେଟ୍ ହୁଏ। ବାଥରୁମ୍ରୁ ଆସିଲେ ମାନେ ବାଥରୁମ୍ରେ ସେ ମିନିମମ୍ ଅଧଘଣ୍ଟାଟେ ଲଗେଇବେ, ମାନେ ଅଫିସ୍ ଯିବା ଟାଇମ୍ରେ। ଆଉ ସଟରଡେ ସଣ୍ଡେ ହେଲା ତ ସେ ଭିତରେ ଥିବେ ସିଏ। ମୋର ସବୁ କାମ ସରିଯାଇଥିବ, ସେ ଭିତରେ ସେ ଥିବେ। ପୁରା ମାନେ ପୁରା ନିଜ ପୁରା ଟାଇମ୍ ଯେଉଁ ନାହିଁ, ମି ଟାଇମ୍ ତାଙ୍କର ବାଥରୁମ୍ରେ ହେଇଯାଏ ମି ଟାଇମ୍। ଆଉ କ'ଣ ଦିଆ ମା? ଆଉ ଟିକେ ଯାଉ ଦେବି? ଭଲ ଯାଉ ହବ। ଝିଅ ଆଉ ପୁଅର ତ ଯାଉ ଖିଆ ଦେଖିଲେ, ସେମାନେ କେମିତି ଯାଉ ଖାଆନ୍ତି। ପୁଅ ଖାଏ ସ୍ପୁନରେ ଯାଉ, ଝିଅ ତାର ହାତ ୟୁଜ୍ କରେ, କିନ୍ତୁ ପୁରା ହାତ ନାହିଁ, ତାର ଏତିକିରେ ତାର ଯାଉ ଖିଆ ହେଇଯାଏ। ମୋ ଯାଉ ଖିଆଟା ଦେଖେଇବି କି ନାହିଁ କହିପାରିବିନି, କାରଣ ମୁଁ ତ ବହୁତ ଲେଟ୍ରେ ଯାଉ ଖାଇବି। ହବିଙ୍କର ଯାଉ ଖିଆଟା ଦେଖେଇବି। ମୋ ଯାଉ ଖିଆ ତ ମୋ ହିନ୍ଦୀ ଚ୍ୟାନେଲରେ ଅଛି। ଆଉ ମୋ ହିନ୍ଦୀ ଚ୍ୟାନେଲ୍ ନାଁ ହେଉଛି ରଶ୍ମିତା ବ୍ଲଗର। ସେଇଠି ମୁଁ ବହୁତ ଟାଇମ୍ ଯାଉ ବନେଇଛି, ଯାଉ ହାପୁରିଆରେ ବି ଦେଖେଇଛି।
ମାମା, ମୁଁ ଭାବୁଛି ହାତରେ ଖାଇବି।
ହାତରେ ଖାଇବୁ ଭାବୁଛୁ? ହଁ, ଖାଉ, ହାତରେ ଖାଇବା କଥା। ଏ ଦେଖ, ବାବୁ କହୁଛି ମୁଁ ହାତରେ ଖାଇଦେବି ଭାବୁଛି। ଭାବୁ କ'ଣ ଖାଉ ତ ହାତରେ, ଯାଉ ତ ହାତରେ ଖାଇଲେ ଏକା ଭଲ। ଜଲ୍ଦି ଜଲ୍ଦି ହେଇଯିବ। ଦେବେ ଦେବେନି ବାବୁ। ଝିଅ, ତୁ ଏମିତି ଧରେ, ଏମିତି ହାପରେ ଏମିତି ଏମିତି ଖାଉଛୁ।
ସାଉଣ୍ଡ।
ସାଉଣ୍ଡ ଆସୁ, ସାଉଣ୍ଡ ଆଇଲେ କ'ଣ ହେଲା? ଯାଉ ଖାଉଛୁ, ମୁଁ ସାଉଣ୍ଡ ଏଡ଼ିଟ୍ କରିଦେବି ନା।
ମାମା।
ମ୍ୟୁଜିକ୍ ଦେଇଦେବି, ତୁ ଖା।
ମାମା।
ସେ ସାଉଣ୍ଡ ଆସିବ ମାନେ କ୍ୟାମେରା କନସିୟସ୍ ହେଇକିରି ସେ ଯାଉ ଖାଉନି।
ମାମା, ଯାଉ ମୁଁ ଢୁକି ପାରିବା ଖାଲି?
ହଁ, ଖାଲି ଢୁକି ପାରିବା, କିନ୍ତୁ ଯୋଉ ଚୁଇଁ ଚୁବେଇ ଚୁବେଇ ଖା। ଚୁବେଇ ଚୁବେଇ ଖାଇଲେ ସବୁ ଜିନିଷ ଭଲ, ସେମିତି ଢୋକେ ନା। ମୁଁ ରାଇସ୍ ବି ପକେଇଛି ନା। ଭାତ ଥିଲା ସକାଳର, ମୁଁ ଟିକେ ଦଳି ଦେଇକିରି ସେ ଯାଉ ସହିତ ମିଶେଇ ଦେଇଛି। ଖାଲି ଯାଉ ଖାଆନ୍ତିନି ବୋଲି କୁହନ୍ତି, ଆଉ ମୁଁ ଟିକେ ଭାତ ଟିକେ ଥାଏ, ମୁଠେ ଦୁଇ ମୁଠେ ଭାତକୁ ମ୍ୟାସ୍ କରିକି ସେ ରାଗି ପାଉଡ଼ର ପକେଇକିରି, ମାଣ୍ଡିଆ ଗୁଣ୍ଡ ପକେଇକିରି ଯାଉ ବନେଇଦିଏ। ଟିକେ ଫୁଲ୍ ବି ଲାଗେ ଆଉ ଭଲ ଲାଗେ। ଆମ ଘରେ କୁହନ୍ତି ମୋ ଜେଜେମା ଯେ ଖାଲି ଯାଉ, ଖାଲି ମାଣ୍ଡିଆ ଗୁଣ୍ଡ ଖାଆନ୍ତିନି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କୁହନ୍ତି। କିନ୍ତୁ ଏଠି ତ ଖାଲି ମାଣ୍ଡିଆ ଗୁଣ୍ଡ ଖାଆନ୍ତି। ଆଉ ରାଗି ପାଉଡ଼ର ମୁଁ ବେଳେବେଳେ ପିଇଦିଏ ଏମିତି ଗ୍ଲାସ୍ରେ ଗୋଳେଇକିରି, ଭାତ ସହିତ ମାଣ୍ଡିଆ ଗୁଣ୍ଡ ଗୋଳେଇକିରି ଯାଉ ବନାଏ। ଭାତ ପାଣି ଫୁଟିଯିବ, ତାପରେ ମାଣ୍ଡିଆ ଗୁଣ୍ଡ ଗୋଳେଇକିରି ଥଣ୍ଡା ପାଣିରେ ମାଣ୍ଡିଆ ଗୁଣ୍ଡ ଗୋଳେଇଦେବି, ଯେତିକି ମାଣ୍ଡିଆ ଗୁଣ୍ଡ ଆପଣଙ୍କୁ ଇଚ୍ଛା। ତ ମୁଁ କ'ଣ କରେ, ବେଶୀ ମାଣ୍ଡିଆ ବି ପକାଏ। ମାଣ୍ଡିଆ ବି ଦେହକୁ ବହୁତ ଭଲ। ତ ମାଣ୍ଡିଆ 2-3 ମୁଠା ରାଇସ୍କୁ ପୁରା ମ୍ୟାସ୍ କରିକି ପାଣି ଦେଇଦେବି, ପ୍ରାୟ 2 ପିଞ୍ଛା ପାଣି। ଯେଉଁ ପଖାଳ ଖାଆନ୍ତି ଯେଉଁ, ସେଇଟା କ'ଣ କୁହନ୍ତି? ପିଞ୍ଛା ତ କୁହନ୍ତି, ଆମର ତ ପିଞ୍ଛା କୁହନ୍ତି। ସେଇଟା 2 ପିଞ୍ଛା ପାଣି ଦେଇ ଦେଇକି ତାକୁ ପୁରା ଲୁଣ ପକେଇକିରି ମୁଁ ବନେଇ ଦିଏ ଯାଉ। ତାକୁ ପୁରା ଫୁଟିବାକୁ ଦିଏ। ପୁରା ଭଲରେ ଫୁଟିଗଲା ପରେ ଏ ମାଣ୍ଡିଆ ଗୁଣ୍ଡକୁ ଥଣ୍ଡା ପାଣିରେ ପୁରା ଡଙ୍କି, ଯେଉଁ ବେଲା ଡାଲି ବାଢ଼ନ୍ତି, କିମ୍ବା ଏ କପ୍ ବି ହଉ, ଏ କପ୍ରେ 2 କପ୍ କି 2.5 କପ୍, 2 କପ୍ ମିନିମମ୍ ମୁଁ 2 କପ୍, ନହେଲେ କେବେ କେବେ 2.5 କପ୍ ବି ନିଏ। ଆଉ ତାକୁ ମାଣ୍ଡିଆ ଗୁଣ୍ଡକୁ ଥଣ୍ଡା ପାଣିରେ ଗୋଳେଇ ଦିଏ। ଗୋଳେଇକି ସେ ଫୁଟିଲା ପାଣିରେ ପକେଇ ପକେଇ ସେମ୍ ଟାଇମ୍ ଘାଣ୍ଟି ଘାଣ୍ଟି ବି ଦେବ, ନହେଲେ ଗୋଟା ଗୋଟା ରହିଯିବ। ସେମିତି ଦେଇକିରି ଗୋଟେ 15-20 ମିନିଟ୍ ତାକୁ ପୁରା ଫୁଟିବାକୁ ଦେବା, ମାଣ୍ଡିଆ ଗୁଣ୍ଡଟା ସିଝିବାକୁ ଦେବା। ତାପରେ ଯାଉ ହେଇଯିବ ପୁରା ଫୁଟି ଫୁଟି। ଗୋଟେ ଗୋଟେ ଦିନ ପୁରା ଘର ପୁରା, କାଲି କେମିତି କିଚେନ୍ ଯାକ ପୁରା ହେଇଯାଇଥିଲା। ତ ବେଶୀ ଯେବେ ମାଣ୍ଡିଆ ଗୁଣ୍ଡ ଦେବି ନା ସେମିତି ହୁଏ, ନହେଲେ ଟିକେ କମ୍ ଦେଲେ ଏତେ ଫୁଟେନି। କିନ୍ତୁ ମୋର ମାଣ୍ଡିଆ ଗୁଣ୍ଡ ସରୁନଥିଲା। ଏ ଥଣ୍ଡା ପାଗରେ ନା ଏମାନେ ଯାଉ ବହୁତ କମ୍ ଖାଆନ୍ତି, ମୁଁ ବହୁତ ବନାଏ କମ୍ ଯାଉ। ଗରମ ଦିନରେ, ଏଇଠି ତ ଗରମ ବେଶୀ ନାହିଁ, ଫିର୍ ବି ଖାଇବାକୁ ଟିକେ ଭଲ ଲାଗିବ। ଆଉ ଥଣ୍ଡା ଦିନରେ ଯାଉଟା ଟିକେ କମ୍ ଖାଇବାକୁ ଭଲ ଲାଗେ, କିନ୍ତୁ ଖାଏ, ବନାଏ। ହଁ, ଫ୍ରେଞ୍ଚ ଫ୍ରାଏ, ହଁ, ଫ୍ରେଞ୍ଚ ଫ୍ରାଏ ବନେଇଛି ମମି, ଖାଇବି। ତ ସେମିତିରେ ଚାଲୁଛି। ଦେଖନ୍ତୁ, ଆହୁରି ଆସିନାହାନ୍ତି, ତାଙ୍କର ଲେଟ୍ ହେଇଯିବ। ତ ସିଏ ପୁଣି ହବି ଆସିଲେ ମୁଁ ଆପଣଙ୍କ ସହିତ ମିଶେଇବି। ଝିଅର ସରିଲା, ସିଏ ତାର ରୁମ୍ରେ ପଶିଯିବ, ସିଏ ସେ ରୁମ୍ରେ ବି ଯିବ, ପୁଣି ବାହାରିବ କି ନ ବାହାରିବ ଆଜି କିଛି ଗ୍ୟାରେଣ୍ଟି ନାହିଁ, କାରଣ ତାର ଆଜି କ୍ଲାସ୍ ବଢ଼ୁଛି ଟାଇମିଂ, ତ ସେ ଭିତରେ ରହିଲା। ସିଏ ସନ୍ଧ୍ୟାବେଳେ ପୁଣି ଡ୍ରଇଂ ରୁମ୍କୁ ଆସିବ ମଝିରେ ମଝିରେ, କାରଣ ସେଇ ରୁମ୍ରେ ତାର ଆଟାଚ୍ ଲାଟ୍ରିନ୍ ବାଥରୁମ୍, ତ ତାର ରୁମ୍ ସେଇ ରୁମ୍ରେ ଏକା କାମ ସରିଲା। ଗୁଡ୍ ବୟ। ଆଉ ଭଜା କିଛି ଖାଇଲୁନୁ? ଆଳୁ ଭଜା ଦୁଇ ତିନିଟା ଖା, ଭଲ ନା। ସେମିତି ପେଟ ଫୁଲ୍ ହେଇଗଲା ଦେହରେ। ଆଉ ଯା, ପଛେ ଖାଇବୁ ଯା। ସେ ତାକୁ ଆଳୁ ଭଜା ବହୁତ ଭଲ। ଆଜି ପୁରା ସେତେ ଖାଇଦେଲା ଚୁଣ୍ଟି ଚୁଣ୍ଟିକିରି। ହଁ, ହାତରେ ଏତେ ଜଲ୍ଦି ଜଲ୍ଦି ଖାଇବାର ନାହିଁ ହେଲା। ଆଉ ଗୋଟେ ଭଜାରେ ଖା, ପାଟି ଭଲ ଲାଗିବ ପୁରା ଫୁଲ୍। ଏମାନଙ୍କ ଆଳୁ ଭଜା ବହୁତ ଇଚ୍ଛା ବୋଲି ମୁଁ ଆଜି ବେଶୀ ଭାଜିଥିଲି। ପାପା ୟାଙ୍କୁ ଇଏ ପୁରା ଖାଇଦେବେ, ହବି ପୁରା ଖାଇଦେବେ। ତ ମୁଁ ବି ଖାଇବି, ମୋତେ ବି ଇଚ୍ଛା ହେଇଗଲାଣି, ଲୋଭ ହେଇଗଲାଣି। ଇଏ ଗଲେ କାମ ସରିଲେ ଘରର ରଖିଦେବୁ। ମୁଁ ଏବେ ଖାଇବିନି ବାବା, ମୁଁ ଆଉ ଟିକେ ପରେ ଏଇଟା ଖାଇଦେବି। ମୁଁ ଘୋଡ଼େଇବି, ଗୋଟେ ପ୍ଲେଟ୍ ଆଣି ଘୋଡ଼େଇ ଦେବି। ଏ ବାବୁର ଆଳୁ ଭଜା ଅଛି ନା, ମୁଁ ଏଇଟା ଖାଇଦେବି। ଆଉ କ'ଣ ପ୍ଲେଟ୍ ଆଣି ଘୋଡ଼େଇ ଦେବି କାହିଁକି, ଭଲ ପ୍ଲେଟ୍ଟେ।
ଓକେ।
ତୋର ହେଲା ମା, ପୁରା ପୁଚି ଖାଇଲୁ, ଗୁଡ୍ ଗର୍ଲ। ସେ ନେଇଯା ବେସିନ ପାଖରେ ରଖିଦେବୁ।
ମାମା।
ହଁ।
ଆମେ ଦିଟା ଚିଲଡ୍ରେନ୍ ପାପାରୁ ଆଗୁ ଖାଇଦେଲୁ।
ପାପାଠୁ ଫାଷ୍ଟ। ପାପା ତ ମୁଁ ପୁରା ବଇଲି ଜଗି ଜଗି ତାଙ୍କୁ। ଆଉ ମୋର ଚା ସରିଗଲାଣି, ଆଉ ବିସ୍କେଟ୍ ତ ଚାରିଟା। ମୁଁ କହିଲି 2ଟା ବିସ୍କେଟ୍ ଦଉ, ଚାରିଟା ଦେଇଥିଲେ। ମୁଁ 2ଟା ବିସ୍କେଟ୍ ହିଁ ଖାଏ। ଚାଲ, ପ୍ଲେଟ୍ ଦେଲୁ। ଏବେ ଏତେ ବଡ଼ ଗିନାଟା ଆଣିଲୁ।
କିଛି ହବନି, କିଛି ହବନି।
କିଛି ହବନି, କିଛି ହବନି, କିଛି ହବନି। ଏଇଟା ମୋ ପୁଅ ଘୋଡ଼େଇକି ବି ରଖିଦେଲା। ମୁଁ ସେଇ ଆଳୁ ଭଜାକୁ ଗାଧେଇ ପାଧେଇ ସାରିବି, ଯାଉ ସହିତ ନେଇକିରି ଖାଇଦେବି, ମୋର ହେଇଯିବ। ଏ ବାବୁର ଟିଭି ଲାଗିଗଲା। ବାବୁ ବି ଅଧଘଣ୍ଟା ଟିଭି ଦେଖିବ, ତାପରେ ତାର କ୍ଲାସ୍ ଷ୍ଟାର୍ଟ ହେବ। ଏଇଟା ଖାଉଛନ୍ତି ଯାଉ।
ଲୁଣ ପକେଇଛ?
ହଁ, ଲୁଣ ପକେଇ ବନେଇଲି।
କଞ୍ଚାମରିଚ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
କଞ୍ଚା ପକେଇଛି।
ନାଇଁ ରେ।
ହଁ, କରିଛି ଯେ ହେଇଛି ଏଇଟା କଞ୍ଚା। ଚାରେ 2ଟା ଲେଖେ ବିସ୍କେଟ୍ ଦେଇଥିଲା, ଗୋଟେ 2ଟା ଖାଇଲି, 2ଟା ରଖିଲି।
ଯାଉ ଖାଇନ?
ଯାଉ ଏବେ ଖାଇ, ପଛେ ଖାଇ।
ହୁଁ, ଯାଉ ତମେ ଏମିତି ଖାଇଦବ।
ଆଉ ଶୁଖୁଆ ଭାଜି।
ତମର ଶୁଖୁଆ, ମାଛ, ଚିଙ୍ଗୁଡ଼ି, ଚିକେନ।
ନାଇଁ, ଆଳୁ ଭଜା। ପୁରା ଡାଉଟରେ ଅଛନ୍ତି, ସେଥିପାଇଁ ଇଏ ଖାଉନି ବିଲେଇ। ମୁଁ ଗଲା ମାତ୍ରେ ଇଏ ଶୁଖୁଆଟା କାଢିବ
ମୁଁ ପଳେଇଲା ମାତ୍ରେ ବିଲେଇର ରୂପ ବାହାରିବ ଫ୍ରେଣ୍ଡ।
ଶୁଖୁଆଟା କାଢିବ ଫ୍ରିଜରୁ, କାଢିକି ତାକୁ ଭାଜିକି ଖାଇବ। ସେ ଏମିତି ଖାଇଦେବ। ବଟ୍ ଆଜି ଆଳୁ ଭଜା ଆଣି, ଶୁଖୁଆ ଫୁକୁଆ ଭାଜିବିନି, ଆଳୁ ଭଜା ଖାଇଦେବି, ଆଳୁ ଭଜା ଆଣି ଯାଉ ଖାଇଦେବି। ତ ଇଏ ପୁରା ସିଓର ଯେ ଇଏ ମୁଁ ଗଲି ବୋଲେ ବିଲେଇ ତାର କ'ଣ କରସାଦି କରିବ ନାଇଁ?
କାରସାଦି।
କାରସାଦି, ହଁ, ବିଲେଇ ତାର କାରସାଦି କରିକି ଖାଇବ। ଏଇ ସେଥିପାଇଁ ଆଳୁ ଭଜା ଆଡ଼େ ତାର ଇଣ୍ଟରେଷ୍ଟ ନାହିଁ, ସେ ଅନଉନି ମଧ୍ୟ। ତ ଦେଖିବା କ'ଣ ଖାଉଛି କ'ଣ ନାହିଁ, ପଛେ ତ ଖାଇବି, ଏବେ ତ ଖାଇବାର ନାହିଁ। ତ ଚାଲ ଫ୍ରେଣ୍ଡସ୍, ଆଜି ଏ ଓଡ଼ିଆ ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମିଶିବୁ। ଠିକ୍ ଅଛି? ମୁଁ ଆମକୁ କହିଛି ଓଡ଼ିଆ ବ୍ଲଗ୍ ମାନେ ତମେ ଆସିବ। ତମେ ଯେଉଁଦିନ ନ ଆସିବ, ତମ ଟାଇମ୍ ନାହିଁ, ମୁଁ ଓଡ଼ିଆ ବ୍ଲଗ୍ ବନେଇବି।
ମୁଁ ତ ସବୁବେଳେ ଅଛି, ଆସିକି କ'ଣ ବା?
ମାନେ ମୁଁ ଓଡ଼ିଆ, ଇଏ ଯେବେ ରହିବେ ନା, ମୁଁ ସେବେ ଏକ ଓଡ଼ିଆ ବ୍ଲଗ୍ ବନେଇବି। ନହେଲେ କ'ଣ କ'ଣ ସାଙ୍ଗମାନେ କହିବେ, ଏ ଜିଜୁ ନାହାନ୍ତି, ଆମେ ଦେଖିବୁନୁ ଓଡ଼ିଆ ଚ୍ୟାନେଲ ବୋଲି ପୁଣି କହିବେ।
ସାଙ୍ଗମାନେ, ମୁଁ କୁଆଡ଼େ ଯିବି? ନା, ତମକୁ ଦେଖିବେ ବହୁତ।
ଦିଦିକି ଦେଖିବେ, ନାନୀକି, ମାନେ ନାନୀକି କେତେ ଜଣ ଦେଖିବାକୁ ଇଚ୍ଛା କରୁଛ, ଜିଜୁକୁ କେତେ ଜଣ ଇଚ୍ଛା କରୁଛ ଦେଖିବା ପାଇଁ? ସିଓର କମେଣ୍ଟ କରି କହିବ। ନା ମିଶିକିରି ଓଡ଼ିଆ ବ୍ଲଗ୍ରେ ଆସିବା ପାଇଁ ଇଚ୍ଛା କରୁଛ, ସେଇଟା ବି କହିବ। କୋଉଟା ପସନ୍ଦ? ନା ବେଳେ ବେଳେ ମତେ ଏକଲା ବି ଦେଖିବାକୁ ପସନ୍ଦ କରିବ?
ନା, ବେଳେ ବେଳେ ଭାଇନାଙ୍କୁ ଏକଲା ଦେଖିବାକୁ ପସନ୍ଦ କରିବ।
ଏକଲା।
ମୁଁ ଏକୁଟିଆ ରହିଲେ ନର୍ଭସ ହେଇଯାଉଛି।
ଓ ବାପରେ, ଓହୋ, କାଇଁ ନ ତମର କାଇଁ ନ ଗୁଡ଼ା କାଇଁ ନର୍ଭସ ହେଇଯାଉଛ?
ଦେଖ, ଦେଖ। ଚେକ୍ କର, ଚେକ୍ କର।
ଇ ବାପ, ଧକ ଧକ।
ଏବେ ହବ କି?
ଏଇଟା ତ ଦିଲ ନା, ଏଇଠି ଧକ ଧକ ହଉଛି ତମର।
ଏବେ ହବନି ନା, ଏବେ ତମେ ଅଛ।
ପାଖରେ ଅଛି।
ତମେ ଅଛ ନା, ମୋର ଖୁଣ୍ଟି ମୁଁ।
ହଁ, ଖୁଣ୍ଟି।
ମୁଁ ହଉଛି ଗାଈ।
ମୋ ମୁଣ୍ଡି।
ମୁଁ ଗାଈ, ଖୁଣ୍ଟିରେ ବନ୍ଧା ହେଇଛି।
ତମେ ଗାଈ? ତମେ ଗାଈ ନା ମୁଁ ଗାଈ? ତମେ ବଳଦ ନା? ତ ଚାଲ ରହୁଛୁ ଫ୍ରେଣ୍ଡ, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଖଟି ଟାଇମ୍ରେ। ଆଜିର ଭିଡ଼ିଓ ଥିଲା ଯାଉ ଖିଆ ଭିଡ଼ିଓ, ଆମେ କେମିତି ଖାଉଛୁ ବେଙ୍ଗଲୋରରେ ଯାଉ।
ଯାଉ।
ଚାଟି ଚାଟିକି ବ୍ରେକଫାଷ୍ଟ କିଏ ହାପୁଡୁଛୁ ଯାଉ।
ପୋଛିକି।
ଆଉ ପୋଛିକି। ଆଉ ସମସ୍ତେ ଆସ, ଆମ ଘରେ ଖାଇକି ଯିବ ଯାଉ। ଆଜି ପୁରା ପେଟ ପୁରା ଫୁଲ।
ଆଉ ଫ୍ରେଣ୍ଡ, ଏ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ତାଠୁ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ହଁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆମର।
ଜଲ୍ଦି ଜଲ୍ଦି ରଶ୍ମିର ଭିଡ଼ିଓକୁ ଆଗକୁ ନିଅନ୍ତୁ ଆଉ ରଶ୍ମିର ଓଡ଼ିଆ ଚ୍ୟାନେଲକୁ ଆଗକୁ ନିଅନ୍ତୁ।
ପ୍ଲିଜ୍ ପ୍ଲିଜ୍।
ଏତିକି ରହିଲା ଆପଣଙ୍କ ପାଖରେ ପ୍ରାର୍ଥନା।
ପ୍ରାର୍ଥନା। ଇଏ ବାପରେ, କେତେ ବଡ଼ ୱାର୍ଡ ଗୋଟେ କହିଦେଲେ। ତ ଆପଣ ନିଶ୍ଚୟ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ।
ଆଉ ବେଲ୍ ଆଇକନ୍ଟା ବି ଦବେଇ ଦେଲେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳେଇ ଆସିବ।
ହଁ, ପଳେଇ ଆସିବ। ଆମେ ଏବେ ଚେଷ୍ଟା କରୁଛି, ମୁଁ ପ୍ରାୟ ଡେଲି ତ ଦେଇପାରିବି କି ନାହିଁ ଠିକ୍ ନାହିଁ, କିନ୍ତୁ ଦିନେ ଛଡ଼ା ଦିନେ ନିଶ୍ଚୟ ଦେବି। ହବ ଯଦି ଡେଲି ବି ଦେବି ଭିଡ଼ିଓ। ଏଡ଼ିଟିଂ ଉପରେ ରହିଲା, କାରଣ ମୁଁ ହିନ୍ଦୀ ଚ୍ୟାନେଲର ଏଡ଼ିଟିଂ, ପୁଣି ଓଡ଼ିଆ ଚ୍ୟାନେଲ ଏଡ଼ିଟିଂ, ଦୁଇଟା ଯାକ ଏଡ଼ିଟିଂ ଜଲ୍ଦି ଜଲ୍ଦି ହେଇଯାଉଛି ଯଦି ବୋଲେ ହଁ, ନହେଲେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଯିବ। କିନ୍ତୁ ମୁଁ ଚେଷ୍ଟା କରିବି ଡେଲି ଦେବା ପାଇଁ, କାରଣ ଓଡ଼ିଆ ଭିଉଅର୍ସମାନଙ୍କୁ ମଧ୍ୟ ମୁଁ ନିରାଶ କରିବିନି। ଠିକ୍ ଅଛି? ସେଥିପାଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଆଗକୁ ନେବାକୁ ହେବ ଅଛି।
ଆଗକୁ ନେବାକୁ।
ଆମର ମାନେ ଚ୍ୟାନେଲକୁ ନା 1000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି କରିବାର ଅଛି, 4000 ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି କରିବାର ଅଛି। ସେ ସବୁ ଆପଣଙ୍କ ପାଖରେ।
ବର୍ଷ ଆଗର ଆଉ ଥରେ
ପୁଣି ଆଉ ପୁରା ନୂଆରୁ ଆଉ ଥରେ ନା ଉଠିଲା ଭଳିଆ ଲାଗୁଛି।
ଆମେ ଜିଉଁଛୁ ସେ ମୋମେଣ୍ଟ ଯାକ।
ହଁ, ସେ ମାନେ ସେ ହିନ୍ଦୀ ଚ୍ୟାନେଲରେ ଯେତେ ନୂଆ ନୂଆ ସୁରୁ ହେଇଥିଲା, ସେତେବେଳେ ପୁରା ଏମିତି ଲାଗୁଥିଲା ଏବେ ପୁଣି ସେମିତି ଏକା ଲାଗୁଛି ଯେ ନୂଆରେ ଆଉ ଥରେ ପୁରା ଆମେ ଯିବା। କିଛି କଥା ନାହିଁ, ଆପଣମାନେ
ସେତେବେଳେ ଆପଣମାନେ ସପୋର୍ଟ କରିଥିଲେ, ଏବେ ବି ସପୋର୍ଟ କରିବେ ବୋଲି ଆମର ଆଶା।
ଆଶା ଆଉ ବିଶ୍ୱାସ। ଠିକ୍ ଅଛି, ଚାଲ, ଆଜି ବସିବ କି ଏଇଠି?
ମତେ ଆଉ ଟିକେ ଯାଉ ଦିଅ ବା।
ଆହୁରି ଯାଉ ଦେବି? ଇଏ ବାପରେ, ଚାଲ, ଆଉ ଟିକେ ହବିଙ୍କୁ ଯାଉ ଦଉଛି ମୁଁ। ଆଉ ଆପଣମାନେ ଚାଲନ୍ତୁ ତାହେଲେ, ରହୁଛୁ ଆମେ। Bye bye, bye bye.
Bye bye.
Bye bye, bye bye friends, love you all, take care.